ସାର୍, ଆମେ ଟ୍ୟୁସନ୍ ଆସିଲୁ ଭାରି।
ହଁ ପିଲା, ଆସ ଆସ ଆସ, ଟ୍ୟୁସନ ଟାଇମ ହେଲାଣି, ଆସ ଆସ ଆସ। ଦୀପୁ ବାବୁ, ପଇସା ଦେଇଛ?
ସାର୍, ମୁଁ ଆପଣଙ୍କୁ 10 ମାସର ଆଡଭାନ୍ସ ଦେଇଦେଇଛି।
ହଁ, କୋଉଠି ଦେଇଥିଲୁ? ଦେଇଥିଲୁ। ଆସ, ଚୌକିରେ ବସ।
ହଁ ସାର୍।
ଆଉ ପୁଅ, ତମେ?
ସାର୍, ବାପା କହିଲେ କି 3-4 ମାସ ଖଣ୍ଡେ ଲେଟ୍ ହବ।
କିଛି କଥା ନାହିଁ ପୁଅ, ଖାଲି ପାଠ ପଢିବା ଦରକାର, ପଇସା ତ କଣ ଅଛି। ଆସ, ତଳେ ବସ।
ହଁ ସାର୍।
ବାପା ଦୀପୁ, 20 30 କେତେ?
ସାର୍, 50 ସାର୍।
ଭେରି ଗୁଡ ପୁଅ। ଏବେ ତୁ କହ, ଆ ପାଖରେ 20 ଟଙ୍କା, ତା ପାଖରେ 20 ଟଙ୍କା, ମୋ ପାଖରେ 30 ଟଙ୍କା, ତା ପାଖରେ 30 ଟଙ୍କା, ମୋ ପାଖରେ କେତେ ଟଙ୍କା ରହିଲା?
ସାର୍, ଏଇଟା କି କୋଶ୍ଚିନ୍?
ବକଚୋଦି ଶଳା କରୁଛୁ ନାଇଁ? ବାପା ଦୀପୁ, ଆମ ଓଡିଶାରେ ଖରାଦିନ କୋଉ ଫଳ ଅଧିକା ଖାଉଛନ୍ତି କହିଲ?
ସାର୍, ତରଭୁଜ।
ଭେରି ଗୁଡ ପୁଅ, ତୋର ଘର।
Thank you sir, thank you.
ତମ ଗୋଡ କାଇଁ? ତମ ଗୋଡ କାଇଁ? ନମସ୍କାର କରିବା।
ନାଇଁ ସାର୍, ନାଇଁ ସାର୍, ନାଇଁ ସାର୍।
ଏବେ ତୁ କହ, ଭୀମକୁ କୋଉ ଫଳ ଭଲ ଲାଗେ?
ସାର୍, ମୁଁ ଭୀମକୁ ଜାଣିନି।
ଆଉ ପାଠ ପଢା କଥା କିଛି ଜଣା, ବାଳୁ ଖାଲି ଯାଉଛି ରେ ଏଠିକି। ପୁଅ, କହିଲୁ, ଗୋଟେ ବର୍ଷରେ କେତେ ମାସ ରହେ?
ସାର୍, 12 ମାସ।
ଭେରି ଗୁଡ ପୁଅ, ଭେରି ଟ୍ୟାଲେଣ୍ଟେଡ ପିଲାଟା ତୁମର। ହଇରେ, 12 ମାସରେ କେତେ ସେକେଣ୍ଡ ଅଛି କହିଲୁ?
ସାର୍, ସେକେଣ୍ଡ କେମିତି କହିବି?